ସରିଗଲା ମିଛି ମିଛିକା ଭାଇର ସମ୍ପର୍କ, ସରିଗଲା ତୁମ ଆମର କାମର ଦାୟିତ୍ୱ। ନା ତମେ କଲ ନା ଦିଦି କଲା, ପଡ଼ିଗଲା ମୋ ଉପରେ ସବୁ ଦାୟିତ୍ୱ। ନା ତମେ ମୋର ନା ଦିଦି ମୋର, ନା ତମେ ମୋର ନା ଦିଦି ମୋର। ତ ଫାଇନାଲି କଥା କଣ କି, ଆଜି ଆମ ଧାନ କୁଟା ହବ ଆଉ ଧାନ କୁଟିବା ପାଇଁ ଯିବି କେବଳ ମୁଁ, ଭାଇ ଯିବନି। କାରଣ ମାତ୍ର ଦୁଇଟା ବୁରା ଅଛି, ତ ସେଇଥିପାଇଁ ଆମର ମାତ୍ର ଗୋଟେ ସାଇକେଲ ଅଛି। ତ ସେଇଥିପାଇଁ ଦିଟା ବୁରା ଯିବା ପାଇଁ ମାତ୍ର ଗୋଟେ ସାଇକେଲ ଲାଗିବ। ତ ସେଇ ଗୋଟେ ସାଇକେଲ ନେବା ପାଇଁ ଗୋଟେ ବାହୁବଲି ଦରକାର ନା, ସେ ହଉଛି ମୁଁ। ମୋ ଭଳିଆ ଷ୍ଟିଲ୍ ବଡି ଏ ଦୁନିଆରେ କାହାରି ବି ନାହିଁ। ମୋ ଭାଇ ତ ଏମିତି ପେଙ୍କଡି। ତ ସେଇଥିପାଇଁ ଭାଇ ଯିବନି, କେବଳ ମୁଁ ଯିମି। କଥାରେ ଅଛି ଦୁଇ ଭାଇ ସମାନ ଭାବରେ କାମ କରିବା କଥା, କିନ୍ତୁ ଆମ ଘରେ ପୁରାପୁରି ଉଲ୍ଟା ହଉଛି। କେବଳ ମତେ ସବୁ ଦାୟିତ୍ୱ ଦିଆଯାଉଛି। ମୁଁ କେବଳ ଯିବି ଧାନ କୁଟିବା ପାଇଁ, ମୋ ଭାଇ ଟୋଟାଲ ଯିବନି। ଆଉ ମୋ ଦିଦି ଯିବ ହେଲ୍ପର, କେବଳ ପାନ ଖାଇବ। ନାଇଁ, ମୁଁ ମଜା କରିଥିଲି, ମୋ ଦିଦି ପାନ ଖାଏନି। ତ ବର୍ତ୍ତମାନ ଚାଲ ଧାନ କୁଟିତେ ଯିବା। ଏଇଠି ଅଛି ପୁରା, ଆଉ ଏଇଠି ଅଛି ମୁଁ, ଆଉ ଏଇଠି ଅଛି ସାଇକେଲ। ବର୍ତ୍ତମାନ ସାଇକେଲ କାଟୁଛି, ଠିକ ଅଛି। ଏଇଟା ହଉଛି ମୋ ଖାନଦାନୀ ସାଇକେଲ, ଲେଡିଜ ସାଇକେଲ। ତ ବର୍ତ୍ତମାନ ଏଇ ଦିଟା ଧାନ ଧରି ଉଠେଇମି। ମୋର ଟିକେ ବଳଟା ଟିକେ କମ୍ ଅଛି ନା, ଟିକେ ଭୁଜା ଖାଉଛି, ଟିକେ ବଳ ନାହିଁ, ତ ଟିକେ ଏଇ ବଳ କରିଦେବା, ଠିକ ଅଛି। ଆଉ ହବନି। ଏବେ ହେଇଗଲା।
ବିଜୁକୁ ବର୍ତ୍ତମାନ ଦେଖନ୍ତୁ, ସେ ତାର ପୁରା ରେଡ଼ି କରୁଛି ସବୁ ଜିନିଷ। ଓକେ, ଆଣ। ବାହୁବଳି ଅଛି ଆମର, ଦେଖିକି ସାଇକେଲ ଧର।
ଏଇଟା ସେଠି ଦେଲେ ଭଲ ହେଇଥାନ୍ତା, ମାନେ ସେଇଠି ଦେଇଥିଲେ ଭଲ ହେଇଥାନ୍ତା।
ହଉ ଥାଉ, ଆସିଲା ଠିକ୍ କରିଦେବ। ଦିଦି ବର୍ତ୍ତମାନ ସାଇକେଲ ଗଡ଼ିକି ନେଇଯିବେ। ଗଡ଼।
ପାରିମି, ପଡ଼ିଯିବ।
ଏପରି ଧର ଟିକେ, ଦିଦି ବଳ ନାହିଁ। ହଁ ବାସ୍, ଦି ଜଣ ତମ ଦି ଜଣ ସାଇକେଲ ଗଡ଼ିକି ନେଇଯିବ, ହେଲା କି? ବିଜୁ ଖାଲି ଯାଇକି ଏଠି କୁଟିବ। ଓକେ।
ମୁଁ ଫାଷ୍ଟ ଟାଇମ୍ ଆଜି ସାଇକେଲ ଗଡ଼ୁଛି, ଦେଖି କିରକମ ହୁଏ।
ଦେଖିକି ଦେଖିକି ନହେଲେ ପଚାରିଦ।
ଦେଖିକି ଦେଖିକି ଏତିକ ପାଇଁ।
ଥାଉ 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 ଥାଉ, ଢେର କରିଦେଲ, ଢେର କରିଦେଲ, ଥାଉ, ଢେର କରିଦେଲ। ତ ତମେ ତମ ମାନେ ଛୋଟବେଳେ ତମେ ସାଇକେଲ ଚଢ଼ିନ?
ନା।
କେନେ?
ସେତେବେଳେ ସାଇକେଲ ଥିଲାନି।
ଓ, ସାଇକେଲ ନୂଆ ନୂଆ ହେଇଛି ତାହେଲେ।
ହଁ।
ଆଉ ଗାଡ଼ି କେବେ ହେଲା?
ଆଜି।
ସେତେବେଳେ ଯାଇ ଲୋକମାନେ ଯାଉଥିଲେ କେମିତି?
ଚାଲିକି, ଠେଙ୍ଗ।
ଚାଲିକି ଏତେ ବାଟ?
ଠେଙ୍ଗରେ ଚାଲିକି।
ହଉ, ବର୍ତ୍ତମାନ ବିଜୁ এখন ସେଠି ବାହାରି ପଡ଼ିଲାନି, ବହୁତ ଭାଷଣ ଦେଉଥିଲା, ଏବେ ବାହାରିକି ରେଡ଼ି ହେଇଗଲାଣି।
ହଁ, ଗରମ ହଉଛି ପ୍ରବଳ।
ବାସ୍, ବର୍ତ୍ତମାନ ଡ୍ରାଇଭର ଆସିଗଲା।
ପଛର ଲୁଡ ହେଇଗଲା, ଛାଡ଼।
ହଁ।
ଜେଜେମା, ଏଇଟା ବ୍ରେକ୍ ନାହିଁ, ସେଇଟା ଚାପି ରଖୁଛି।
ସିଏ ଆଉ ଜାଣେନା ଏବେ।
ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଆସିଲା ବେଳେ ପୁଣି ଦେଖା ହଉଛି। ଜେଜେମା ପାଇଲ?
ସେ ଡ୍ରାଇଭର ହେଲ୍ପର ହେଲା କି? ଏପରି ଯା, ଗେଟ୍ଟା ଖୋଲି ଆସିବୁ ଯା। ହେଇ ଗଲା ଏବେ ଆମ ପରୀ ଏକ୍ସପ୍ରେସ୍। ହଁ, ପରୀ ଏକ୍ସପ୍ରେସ୍, ଗେଟ୍ ଖୋଲନ୍ତୁ। ବାସ୍, ଉଠିଲା ଉଠିଲା ଉଠିଲା, ହେଇ।
ଏଟା ନଦୀ ଦେ, ନଦୀ ଦେଇକି ଯିବୁ।
ହଁ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ବିଜୁ ଆଉ ଦିଦିକି ଧାନ କୁଟତେ ଗଲେ। ଆପଣମାନେ ନିହାତି ମନରେ ଡାଉଟ୍ ରଖିଥିବେ ଯେ ବଡ଼ ଭାଇ କି ମୁଁ ଗଲିନି, ସାନ ଭାଇଟା କ'ଣ ପାଇଁ ଗଲେ? କାହିଁକି ନା କାରଣ ତାର ଟିକେ ଅଧିକା ବଳ ଅଛି। ଆଉ ମୁଁ ଗଲି ରାତି ଆକ୍ଚୁଆଲି ଏଡ଼ିଟ୍ ଫେଡ଼ିଟ୍ ସାରିକି 11:30 12ଟା ହେଇଥିଲା ଶୋଇତେ, ହେଲା କି? ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଛି, ଟିକେ ଦେହଟା ଦୁର୍ବଳ ଭଳି ଲାଗୁଛି, ହେଲା। ସେଥିପାଇଁ ସେ ଗଲା। ଆଉ ମୁଁ ବି ଏବେ ଭାବିମି ସ୍କ୍ରିପ୍ଟ ଫିପ୍ଟ ଲେଖା ହେବ, କ'ଣ କ'ଣ ମାନେ ଭ୍ଲଗ୍ ହେବ। ଭ୍ଲଗ୍ଟା ବି ଆକ୍ଚୁଆଲି ଡେଲି ଲାଇଫ୍ରେ ଯେଉଁ ଭ୍ଲଗ୍ଟା ସମସ୍ତେ କରନ୍ତି, ଏମିତି ମାନେ କରନ୍ତିନି ଯେ ମାନେ କ'ଣ କ'ଣ କରିବା, ତା ପାଇଁ ଟିକେ ପ୍ଲାନିଂ ଦରକାର, ତାପରେ ଭ୍ଲଗ୍ଟା ସୁଟ୍ ହୁଏ, ହେଲା କି? ତ ଠିକ୍ ଅଛି, ବର୍ତ୍ତମାନ ଆଉ ବେଶୀ ବକର ବକର ମୁଁ କରିମିନି, କାରଣ ବିଜୁ ଏକା ଆସିଲେ ଯାଇକି ତାପରେ ଦେଖା ହଉଛେ। ବର୍ତ୍ତମାନ ପାଇଁ ରହୁଛେ। ବର୍ତ୍ତମାନ ଦେଖନ୍ତୁ, ବିଜୁ ଏକା ଆମର ଆସିକି ପହଞ୍ଚିଯାଇଛି ଧାନ କୁଟିକି। କାହିଁ ଧାନ କାହିଁ?
ଧାନ ନେଇ ନେଇଛି, ମେସିନ୍ ବାଲା ଦେଲାନି।
ଏଇ ବୁଢ଼ାଟା ଆଣିଛି।
ହେଇ ପୁରାଟା ଆଣିଛି।
ଏଇ ବୁଢ଼ାଟା ଆଣିଛୁ, ଏଇଟା କାହା ପାଇଁ?
କଣ ପାଇଁ?
ମୋ ପାଇଁ। ମୁଁ ତ କାମ କଲିନି କଲିନି, ପ୍ଲସ୍ ମୋ ପାଇଁ ଦେଖନ୍ତୁ ମାନେ କୁରକୁରି ଆଣିଛି, ହେଲା କି?
ଆରେ କାମ କଲେ ଆଉ 500 ଟଙ୍କା ଏକ୍ସଟ୍ରା ତା ସାଙ୍ଗକୁ ପାଣି ପାଇଥାନ୍ତେ, ମାନେ ଥଣ୍ଡା ପାଣି।
ମାନେ ଥଣ୍ଡା।
ହଁ ନା?
ହଁ, ମୁଁ ଖାଇଛି 10 ଟଙ୍କା ଥଣ୍ଡା।
ହଁ।
ହଁ, ସେ ହାତ ପଇସା
ସ୍ପ୍ରାଇଟ୍।
ଇଏ ତାର ଯାଇଛି ବୋଲି ତ ଥଣ୍ଡା ଫଣ୍ଡା ଖାଇ ପଳେଇ ଆସିଛି। ମୁଁ ଯାଇନି ବୋଲି ମୋ ପାଇଁ କୁରକୁରି।
ଏମାନେ କହୁଛି ମତେ ଦେ।
ତମେ କିଛି କାମ କର, ତୋର ପାଇଁ ଅଛି। ତୁ ତ
କ'ଣ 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 କ'ଣ?
ହରି ଇଏ କାମ କରୁଛି, ତୋ ପାଇଁ ବି ଅଛି। ତୁ ତ ଯାଉଛୁ କିଛି
ହଁ, ହଉ ହଉ, ଠିକ ଅଛି।
ବଜି ବଜି।
ହଉ ହଉ, ଠିକ ଅଛି। ତମର ହେଲା ଧାନ ନେଇଥିଲ ବୋଲି ଏତେ ଭାଷଣ ଦଉଛ। ଆଣିଲା ବେଳକୁ ମୁଁ ଚାଲିଯିବି ବିକାଳକୁ।
ହଁ, ସେତେବେଳକୁ ତ କମିଯିବ।
ଆରେ କମିଯିବ ପ୍ଲସ୍ ସେଟାକୁ ବିକାଳା।
କିସ କମିଯିବ?
ହଁ, ବିକା।
ହଉ, ବିକାଳକୁ ମୁଁ ଚାଲିଯିବି, ମୁଁ ମୋର ନେଇ ଆସିବି ଚାଉଳ।
ନା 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 ନା, ଶୁଣ ଶୁଣ, ଧାନ ଥାଉ, କାଲିକୁ ଯିବ ଏଇ ଟାଇମରେ ଆଣିବ।
ନା ନା, ମୁଁ ବିକାଳ ନେଇ ଯାଇନି। ମୋ ବିକାଳ ଫାଙ୍କା ଅଛି, ବିକାଳ ନେଇ ଆସିବି। କୁହନ୍ତୁ।
ହଉ, ତାହେଲେ ଆଉ କିଛି ଖାଇତେ ହବନି, ଏଇ 5 ଟଙ୍କାଟା।
ବୋଧେ ଉପର କୁଣ୍ଡା ବାହାରିଯିବ।
ହଁ।
ଏଟାର ମାନେ ଚାଉଳ ପାତି ହବନି, କୁଣ୍ଡା ସବୁ ଚାଲିବ ଆଉ ଚାଉଳ।
ତ ଠିକ ଅଛି, ଏମାନେ ବହୁତ ବକୁଛନ୍ତି, ସେଥିପାଇଁ ବିକାଳ ଯାଇକି ମୁଁ ନେଇ ଆସିବି ଚାଉଳଟା, ହେଲା କି? ଏମାନେ ଯେତେବେଳେ ରଖିଦେଇ ପଳେଇ ଆସୁଛନ୍ତି, ବଡ଼ ସିଆଣିଆ କହିଲା ଭାଇ ଭାଗ ନବ ନା।
ନା ନା, ତା କାମ ଅଛି, ସେ ଗଲା ତ ହବନି।
ଲାଇନ୍ କାମ।
ୟା ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା ପାଖାପାଖି 12ଟା ପାହାରି ଆସିଲାନି। ଆଉ ବର୍ତ୍ତମାନ ଆମ ପାଣି ବି ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ମୋ କୁରକୁରିଟାକୁ ଏତେ ବେଳ ଖାଇନି, ଏଇ ଯେଉଁ ସାଇତିକି ରଖିଛି। କ'ଣ ପାଇଁ ନା ମୁଁ ଗାଧେଇକି ଆସିଲେ ଖାଇମି, କାରଣ ଭାତ ତ ଏତେ ବେଳେ ହେଇନି। ଭାତ ହବ ତାପରେ ଖାଇମି କେତେବେଳେ ଯାଇକି। ଗାଧେଇକି ଆସିକି ପେଟ ବୁଝା ହବ ନା, ସେଥିପାଇଁ ଡାଇରେକ୍ଟ ଏବେ ଯିବା ଗାଧେଇବା ପାଇଁ, ମାନେ ତାପରେ ଖାଇବା, ହେଲା କି? ବାସ୍, ଚାଲନ୍ତୁ ଗାଧୋଇ ଯିବା। ଆଉ ଏଇ ତମର ଗାଧୋଇବ କି ତମର? ତ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛେ। ସେପଟେ ଆମର ପାଣି ଆସିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଗାଧୋଇ ପକେ, ଗାଧୋଇ ସାରିକି ପୁଣି ଦେଖାଯାଉଛି, ହେଲା କି? ମୋ ଚୁଟି ଫୁଟି ଅବସ୍ଥା ହେଲା କି, ଟିକେ ଗାଧୋଇ ପକେ। ଓକେ, ବର୍ତ୍ତମାନ ମୁଁ ଗାଧେଇ ଚାଲି ଆସିଛି। ଆଉ ବିଜୁ ବର୍ତ୍ତମାନ ମାନେ ଗାଧୋଇବା ପାଇଁ ଗଲା, ହେଲା କି? ଦେଖିପାରୁଥିବେ ତାକୁ। ଆଉ ଦିଦିଙ୍କ ପୁରା ଭାତ ହାଣ୍ଡି ବସିଯାଇଛି, ହେଇଛି ନା ଭାତ କି?
ହଁ।
ଭାତ ହେଇଗଲାଣି, ଆଉ ଖାଲି ତରକାରୀଟା ହବ। କିସ ହବ ଆଜି ତରକାରୀ?
ଆଳୁ ବଡ଼ି ଝୋଳ।
ଆଳୁ ବଡ଼ି ଝୋଳ। ୱାଓ, ଆଜି ପରା ତମେ ସୋୟାବିନ୍ ଝୋଳ ହେଉଛି, ତମେ ଆଣ୍ଟିକି ଖାଇବା ଲାଗି। ବାସ୍, ଖାଲି ଗୋଟେ କଥା, କେହି ଲୋଭ ଛାଡ଼ିବେନି। ମୁଁ ମୋର ଆଣ୍ଟିକି ଖାଇବା କଥା ଖାଇଦେବି, ହେଲା କି? ଆପଣ ଖାଲି ମାନେ ଏମିତି ଡେପ୍ ଡେପ୍ କରିକି ଏମିତି ଦେଖିବେ, ହେଲା କି? ଏମିତି ଏମିତି ଡେପ୍ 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 ଡେପ୍। କାହିଁ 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 ସୋୟାବିନ୍ ବଡ଼ି କାହିଁ?
ଘର ଅଛି, ଏଇଟା ଗରମ ପାଣିଟା ଦେଇତେ ହବ।
ଓହୋ, ସୋୟାବିନ୍ ବଡ଼ି କଥା କହିଲାରୁ ମୋ ଜିଭରେ ନାଇଁ ଲାଳ ବାହାରିଗଲାଣି, ହେଲା କି? ଆକ୍ଚୁଆଲି ମୁଁ ଟିକେ ସୋୟାବିନ୍ ଲୋଭି ଅଛି, ହେଲା କି? ହଁ।
ଚାଉମିନ ବଡ଼ି ଡିବାଟା ଆଣିବୁ, ଚାଲିଯା। ବେଳ ହେଇଗଲା, ଧାନ କୁଟି ଯାଇଥିଲି ବୋଲି।
ହଉ ହଉ, ଠିକ୍ ଅଛି। ଏଠି କିସ କରିବ? ଓ, ତୋରାଣି କାଢ଼ିବ ନା?
ଓ, ଏଇଟାରୁ କୋଡ଼ି ଦିଆ। ବେଳ ହେଇଗଲାଣି ଆର୍ 9ଟା 9:30 ବେଳେ ଯାଇଥିଲି ସେଠି ଘୁରି ଆସିବାକୁ ନାହିଁ 11:30।
ତ ଠିକ୍ ଅଛି, ଲୋକମାନେ ଯେମିତି କଥାରେ ଅଛି ଯେ ମାନେ କଷ୍ଟ କଲେ ଯାଏ କୃଷ୍ଣ ମିଳେ, ସେଇଥିପାଇଁ ମୁଁ ଏବେ ଯିମି, ସୋୟାବିନ୍ ବଡ଼ିଟା ଆଣିକି ଦେଇଦେମି। ଟିକେ କଷ୍ଟ କରିମି, କିନ୍ତୁ ଖାଇଲା ବେଳକୁ ଆଣ୍ଟିକି ଖାଇମି, ହେଲା କି? ତ ଚାଲନ୍ତୁ ସୋୟାବିନ୍ଟା ଆଣିବା। ଏଇଠି ରହିଲା ସୋୟାବିନ୍ଟା। ହଁ, ହେଇ ଯଦି ଏଇଠି ସୋୟାବିନ୍ ରହିଲା, ହେଲା।
କଢ଼ାଟା ପୋଛି ଦେଇତେ ହବ, ରହିଲା କିଛି।
ଗରମ ହେଇଛି ତ?
ହଁ, ପାଣି ଗରମ ହେଇଛି ଅଧେ।
ଅଧେ ପଡ଼ିବ।
ହୁଁ, ଆହୁରି ଦେ ଦିଟା।
ତ ବର୍ତ୍ତମାନ ସୋୟାବିନ୍ ପଡ଼ିଯାଇଛି ଆମ ପାଣିରେ। ଭାତ ତମର ହେଇଛି, ଆଉ କିସ ଖାଲି ତରକାରୀଟା ହବ, ଆଣ୍ଟେଇବ। ହଁ ହଁ ଦିଦି, ବିଜୁ ଦେଖନ୍ତୁ ଟିକେ ମାନେ ପୁରା ଦେଶୀ ଷ୍ଟାଇଲରେ ସେ ପୁରା ଗାଧୁଛି, ହେଲା କି? ଏ ମୁଣ୍ଡର ନିଆଁ ଥଣ୍ଡା ହବାରେ ବେଶୀ ନିଆଁ।
ବଡ଼ ଚୁଟି ହେଇଛି, କାଟ।
ବହୁତ ଦିନ ହେଇଗଲାଣି ଆମର ମାନେ ଛର ବି ହେଇନି, କାରଣ ପଇସା ପତ୍ର ଟିକେ ପ୍ରୋବ୍ଲେମ୍। ତ ଯିବା ଏଇ ଭିତରେ ଗୋଟେ କେବେ ଯିବା ଆଉ ଛର ଫର ହେଇକି ଆସିବା ଟିକେ। ଆଉ ନହେଲେ ଫ୍ରେଶ୍ ନହେଲେ କେହି ଚାହିଁବେନି, ହେଲା କି? ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି କହିବେ ଏ ଅସ୍କରା ଗୁଡ଼ାକର ଭିଡ଼ିଓ କିଏ ଦେଖିବ, ହେଲା ସେ କୁହନ୍ତୁ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାହେଉଛି। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଚୁଟି ଫୁଟି ଖାଙ୍କିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ ହିରୋ ହେଇଯାଇଛି। ଆଉ ବିଜୁ ତ ଗାଧେଇକି ଆସି ପୁରା ବସିଯାଇଛି ଦାନ୍ତ ଫାନ୍ତ ଦେଖିକି। ଆଉ ଦିଦି ଏଠି ତ ଭାତ ସଜଉଛି, ଆଉ ଇଏ ଏଠି ଟାକିକି ବସିଛି, ଇଏ ଖାଇବ ବୋଲି। ଖାଇବୁ କି? ଖାଇବୁ? ହଁ ଖାଇବୁ। ସେ ଖାଇବ କହୁଛି। ହଉ, ତମେ ଜଲ୍ଦି ଜଲ୍ଦି ବାଢ଼େଇ ଦିଅ, ସେ ଖାଇବ। ଗରମ ଅଛି ନା?
ହଁ।
ଏ ତରକାରୀ ତ ହେଇନି।
ବେରୋ ଆଳୁଟା କାଢ଼ିନେ ସେଇଟା ଦେବି ନା।
ଓହୋ।
ଆଳୁ କାଢ଼ା ହଉନି ବୋଲି ମୁଁ ଭାତଟା ଇଏ କରିଦେଲି।
ହେଇ ତ ସୋୟାବିନ୍ ହେଇ ଆସିଲାନି ନା?
ହଁ।
ରମେ ଟିକେ ଲାଡ଼ି ଦିଏ, ନହେଲେ କଳା ପଡ଼ିଯିବ।
ହଁ।
ଲାଗିଉଛି କାଲି ଲାଗି।
ବେଶୀ ଗରମ।
ଖାଇବା କଥା କହିଲେ ମୁଁ ମାନେ ବ୍ରହ୍ମାଣ୍ଡର ଯେତେ କାମ ଅଛି ସବୁ କରିଦେବି, ଖାଇତେ ନଦେଲେ କିଛି କରିବିନି।
ହଁ। କିସ ବେ, କିସ ଏଗୁଡ଼ା ଘଣ୍ଟ ହେ।
ବାସ୍, ବର୍ତ୍ତମାନ ତମେ ଜଲ୍ଦି ଜଲ୍ଦି ରାନ୍ଧି ଦିଅ, ଆମେ ଖାଲି ଗିଳିଦେବା, ହେଲା କି? ଯେମିତିକି ଆପଣମାନେ ଦେଖିଲେ ଏଠି ଭାତ ସଜା ହେଉଛି ଆଉ ତରକାରୀ ହେଉଛି। ତ ତରକାରୀ ହେଇତେ ହେଇତେ ମୋ ପେଟ ତ କ୍ୟାଉଁ କ୍ୟାଉଁ କରୁଛି। ତ ଆମେ ଟିକେ ବର୍ତ୍ତମାନ ଖାଇବା, ତାପରେ ଯାହା ହବ। ବାସ୍, କୁରକୁରିଟାକୁ ଚିରିବା, ଖାଇବା, ହେଲା କି? ବାସ୍ନା ଗୋଟେ ଅଲଗା ପୁରା ଲାଗେ।
ବହୁତ ସରୁଆ ସରୁଆ ଦେଖନ୍ତୁ, ହେଲା କି, ବହୁତ ସରୁଆ ସରୁଆ। ଏଇଟା ଟିକେ ଅଛି, ମାନେ ମଣିଷ ଗୋଟେ ଦେଖାଯାଉଛି। ବାସ୍, ବର୍ତ୍ତମାନ ହେଇଗଲା। ନା।
ମୁଁ ଥଣ୍ଡା ଖାଇଛି।
ଖା ଖା।
ଓ କାମ କରିନେ ବୋଲି ଦଉଛ।
ବର୍ତ୍ତମାନ ଗିଳିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ବିଜୁ ଏଠି ଆସିକି ବସିଛି ବିଲେଇ ଛୁଆମାନଙ୍କୁ ନେଇକି। ଦିଦି ଏଠି ଖାଇବା ବାଢୁଛି, ଦେଖିପାରୁଥିବେ। ଠିକ୍ ନା?
ହଁ।
ବାବାରେ, ଏକା ବେଳେ କେତେ ଜିନିଷ ନଉଛ ରେ!
ଆଉ ନା, ଆଉ ନା ବେ।
ଆଉ ନା, ରେଡ଼ି ତ?
ହଁ।
ଏଇ ତ ସୋୟାବିନ୍ ଝୋଳ, ଭାତ ଆଉ ଭଜା ଏକା। ଆଉ ତମରି ଖାଇବ ନା ସବୁ? ହଁ, ଖାଇବ ତମର। ହଉ ତ ଠିକ୍ ଅଛି, ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଆଉ ଖାଇଲା ବେଳେ ମୁଁ କାହାକୁ କିଛି ଦେଖାଇନି, ଆପଣମାନେ ଠିକ୍ ଜାଣିଥିବ। ତ ଖାଇବା ଜିନିଷ ମୁଁ ଦେଖେଇବିନି, ଖାଇସାର ତାପରେ ଦେଖାଉଛି। ଓକେ, କ'ଣ ଭାବୁଛନ୍ତି ଆହୁରି ଦେଖିବେ, କିନ୍ତୁ ମୁଁ ଆଉ ଦେଖେଇବିନି, ହେଲା କି? ବାଏ।